ଏବେଠୁ ବିଜେଡି ପ୍ରଚାରରେ ଲାଗିଗଲେଣି କଟକ ମେୟର ସୁବାସ ସିଂ। ତାଙ୍କ ଅମଳରେ କଟକ ସହରରେ କ'ଣ ଉନ୍ନତି ହୋଇଛି ତଥା କି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ହୋଇଛି, ତାହାର ତାଲିକା ଆଜି ପ୍ରେସମିଟ୍ରେ ପ୍ରକାଶ କରିଛନ୍ତି ସୁବାଷ। କଟକ ମହାନଗରର ନବନିର୍ବାଚିତ କାଉନସିଲକୁ 2 ବର୍ଷ ପୂରିଥିବା ବେଳେ ଇତିହାସ ରଚିଲା କଟକ ମହାନଗର ନିଗମ।
ଗୋଟେ ଜଷ୍ଟ ଆପଣଙ୍କୁ ଖାଲି ଗୋଟେ ସାକ୍ଷାତ ଆଜି ଆପଣଙ୍କ ସାଙ୍ଗରେ ଅଛି। ଏଇଟା ସେମିତି ଗୋଟେ ଏଇଟା
ଏହି 2 ବର୍ଷ ଭିତରେ ସିଏମ୍ସି ଇତିହାସ ରଚିବାରେ ସକ୍ଷମ ହୋଇପାରିଛି ବୋଲି କହିଛନ୍ତି କଟକ ମେୟର।
ମହାନଗର ନିର୍ବାଚିତ ପ୍ରତିନିଧିମାନଙ୍କର 2 ବର୍ଷ ପୂର୍ଣ୍ଣ ହେବ।
ନେତାଜୀ ବସ୍ ଟର୍ମିନାଲ, କଟକ ସହରର 50 ବର୍ଷର ଡ୍ରେନ୍ ସମସ୍ୟାର ପୁନରୁଦ୍ଧାର, ଚାରିଥକିଆ ରାସ୍ତା ସହ ସହରର ସୌନ୍ଦର୍ଯ୍ୟକରଣ ଏବଂ ଆଲୋକୀକରଣ କରାଯାଇଛି। ସେହିପରି ଛତ୍ରବଜାର ବ୍ୟବସାୟୀଙ୍କ ପାଇଁ ସିଏମ୍ସି ପକ୍ଷରୁ ଅର୍ବାନ ହାଟ କରାଯାଇ ସେଠାରେ ବ୍ୟବସାୟୀଙ୍କୁ ସ୍ଥାୟୀ ଭାବରେ ବସିବା ଏବଂ ବସ୍ତିବାସିନ୍ଦାଙ୍କୁ ପଟ୍ଟା ଦେବା ପରି ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ କରିବାରେ କଟକ ମହାନଗର ନିଗମ ସକ୍ଷମ ହୋଇପାରିଛି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ମେୟର ସୁବାସ ସିଂ।
ଆଜି ଠିକ୍ ଆଜି ଦିନକୁ ମହାନଗର ନିର୍ବାଚିତ ପ୍ରତିନିଧିମାନଙ୍କର 2 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି। 2000 ଗୋଟେ ଜଷ୍ଟ ଆପଣଙ୍କୁ ଖାଲି ଗୋଟେ ସାକ୍ଷାତ ଆଜି ଆପଣଙ୍କ ସାଙ୍ଗରେ ଅଛି। ଏଇଟା ସେମିତି ଗୋଟେ ଏଇଟା ଦିନକୁ ମହାନଗର ନିର୍ବାଚିତ ପ୍ରତିନିଧିମାନଙ୍କର 2 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି। 2000 ମସିହା 22 ଏପ୍ରିଲ 7 ତାରିଖ ଦିନ ଇଲେକ୍ଟେଡ଼ ବଡ଼ି ଓଥ୍ ନେଇଥିଲା। ଠିକ୍ ଆଜିକୁ 2 ବର୍ଷ ପୂରିବାକୁ ଯାଉଛି। ଆମେ ଗତ ବର୍ଷ ଆପଣଙ୍କ ସହିତ ସାକ୍ଷାତ କରି ଆଲୋଚନା କରିଥିଲେ ଅଗ୍ରଗତି କେତେ ବାଟ ଯାଇଛି। ଏ ବର୍ଷ ସେମିତି ଅଗ୍ରଗତି ସମ୍ପର୍କରେ ଆପଣ ଅବଗତି ହେବା ଦରକାର। ସେଥିପାଇଁ ବିଭିନ୍ନ ପ୍ରକାର ବର୍ତ୍ତମାନ ପରିବେଶ ଟିକେ ଅଲଗା ଅଛି, ତା ସତ୍ତ୍ୱେ ମଧ୍ୟ ଏଇଟା ଗୋଟେ ଆପଣଙ୍କୁ ଇଣ୍ଟିମେସନ୍ ପାଇଁ ଇଏ ସାକ୍ଷାତ ଆଲୋଚନା ହେଉଛି। ଏ 2 ବର୍ଷ ଭିତରେ ଦେଖିବେ, ଗତ ଲାଷ୍ଟ ଇୟର ଅପେକ୍ଷା ଏ ବର୍ଷ ଏକ ଇତିହାସ ରଚନା କରିଛି ମହାନଗର ନିଗମ। କଟକର ସବୁଠୁ ବଡ଼ ସମସ୍ୟା ଯେଉଁଟା ଥିଲା, ଆମେ ଆଶା କରୁଥିଲୁ ଦେଢ଼ ବର୍ଷରେ ନେତାଜୀ ବସ୍ ଟର୍ମିନାଲ କମ୍ପ୍ଲିଟ୍ ହେବା ଆଉ ସେପ୍ଟେମ୍ବର 2023 16 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ସର୍ଗୀକୃତ କରିବା ରାଜ୍ୟବାସୀଙ୍କ ପାଇଁ, ଏଇଟା ଥିଲା ଗୋଟେ ବଡ଼। ଟିକେ କହିସାର, ଦେବୁଦା, ଟିକେ କହିସାର। ନା, ଟିକେ କହିସାର। ଏ ସାକ୍ଷାତର କୌଣସି ସମ୍ପର୍କ ନାହିଁ। ମୁଁ ଖାଲି କହିସାର, ଆର ସମ୍ପର୍କ କିଛି ନାହିଁ। ଏକରେ ଆମେ ଗୋଟିଏ ବର୍ଷ ଅତିକ୍ରାନ୍ତ କରିଥିଲେ, ଆଉ ଗୋଟିଏ ବର୍ଷ ଅତିକ୍ରାନ୍ତ ଆଜିକି କରିବାକୁ ଯାଉଛୁ। ଏଇ ଦ୍ୱିତୀୟ ବର୍ଷରେ ଆମେ ଗୋଟେ ବଡ଼ ସଫଳତା ଗତ ବର୍ଷ ଅପେକ୍ଷା ଏ ବର୍ଷ ପାଇଛୁ। ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟିତ କଲେ ଏବଂ କୌଣସି ଜାତୀୟ ସ୍ତରର ବସ୍ ଷ୍ଟାଣ୍ଡ ତୁଳନାରେ କମ୍ ନୁହେଁ ଏବଂ ତା'ର ଭିତ୍ତିଭୂମି ଆହୁରି ବି ସୁଦୃଢ଼ କରିବା ପାଇଁ ଦିବାରାତ୍ରି କାମ ଚାଲିଛି। ଆଗଟା 6 ଲେନ୍ ହେଉଛି, ତା'ର ସମସ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି। ତା ସାଙ୍ଗେ ସାଙ୍ଗେ ଗୋଟେ ବଡ଼ ସମସ୍ୟା ଥିଲା 60-70 ବର୍ଷ ଧରି, ମୁଁ ତ 50 ବର୍ଷ ଧରି ଏ ସହରରେ ବଢ଼ିଛି, ଯେଉଁଟାକି ମୁଖ୍ୟ ଡ୍ରେନ୍ 4 କିଲୋମିଟର, 4.5 କିଲୋମିଟର ପର୍ଯ୍ୟନ୍ତ ଗୋଟେ ବଡ଼ ଦୁଃଖଦ ସ୍ଥିତି ଥିଲା ଏବଂ ପଚା ଗନ୍ଧ ଆଉ ମଶାର ପ୍ରାଦୁର୍ଭାବ ସହରବାସୀକି ଅତିଷ୍ଠ କରୁଥିଲା। ଆଜି ସେ ବକ୍ସ ଡ୍ରେନ୍ ଉଦ୍ଘାଟିତ ହେଇଛି ଏବଂ ଗୋଟେ 4 ଲେନ୍ ରୋଡ଼ ଛତ୍ରବଜାରରୁ ଗମ୍ବାଡ଼ିଆ ପର୍ଯ୍ୟନ୍ତ, ଗମ୍ବାଡ଼ିଆରୁ ବକ୍ସିବଜାର ପର୍ଯ୍ୟନ୍ତ 2 ଲେନ୍। ଏଇଟା ଏକ ଯାହା କୁହାଯାଏ ଗୋଟେ ବଳିଷ୍ଠ ଅବଦାନ ଥିଲା ମହାନଗର ନିଗମ, ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ଅଧ୍ୟକ୍ଷ ଆକୁ ତ୍ୱରାନ୍ୱିତ କରିବାରେ ଏବଂ ତାକୁ ସବୁ କାମକୁ ସୁପରିଚାଳନା ମହାନଗର ନିଗମ ସୁପରଭିଜନରେ। ସେଥିପାଇଁ ଗୋଟେ ପରିକଳ୍ପନା କରାଯାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଏ ପ୍ରୋଜେକ୍ଟଟା କେମିତି କମ୍ପ୍ଲିଟ୍ ହେବ, ଯିଏ ଦକ୍ଷ କମିଶନ ଜଣେ ଆସିବେ, ମେୟରକୁ ସାହାଯ୍ୟ କରିବେ, ସେ ଯେମିତି ପୁରା ସହରର ଡେଭଲପମେଣ୍ଟରେ ତାଙ୍କ ଅଧୀନକୁ ଆସିବ। ସେଥିପାଇଁ CDAଠୁ ଆରମ୍ଭ କରି SCB medical college ହସ୍ପିଟାଲଠୁ ଆରମ୍ଭ କରି SCMC ପର୍ଯ୍ୟନ୍ତ ଯେମିତି ଗୋଟିଏ ସେଣ୍ଟରରୁ ସବୁ ଅପରେସନ୍ ହେବ କରି ଆମେ ତାକୁ ସଫଳତା ପାଇଲେ। ତା ସାଙ୍ଗେ ସାଙ୍ଗେ ଆପଣ ଦେଖିବେ, ଏଇ ସମୟ ଭିତରେ ଆମେ 10ଟା ମଡ଼େଲ ଲାଇବ୍ରେରୀ ତିଆରି କରୁଛୁ, ଯେଉଁଟାକି ଭାରତବର୍ଷରେ ସ୍ମାରକୀ ଭାବରେ ଦେଖିବେ। ଏଇଟା ଗୋଟେ ନୂଆ ମଡ଼େଲ, ସୋଲାରରେ ଚାଲିବ, ବର୍ଷା ବାତ୍ୟାରେ ଭାଙ୍ଗିବନି, ଲୁହାରେ ତିଆରି ହେବ। ପାଖାପାଖି 75 ଲକ୍ଷ ଟଙ୍କା କରାହେଇଛି ଆଉ ପେରିଫେରି ଡେଭଲପମେଣ୍ଟ ଚାଲିଛି, ବର୍ତ୍ତମାନ କୋଟିଏ ଟଙ୍କା ପାଖାପାଖି ହେଉଛି। ଦେଖିଲା ଭଳିଆ ଲାଇବ୍ରେରୀ 10ଟା ସ୍ଲମ୍ରେ ଆମେ ତାକୁ ଉଦ୍ଘାଟିତ କରିଛୁ। ସ୍ମାର୍ଟ ବସ୍ ଷ୍ଟପେଜ ଆମେ ତିନିଟା କରିଛୁ ଏବଂ ସ୍ମାର୍ଟ ଟଏଲେଟ୍ ବି ତା ଦେହରେ ଚାଲିଛି କିଛି। ଏବଂ ତା ସାଙ୍ଗେ ସାଙ୍ଗେ ବଡ଼ ଗରିବ ଲୋକ ସବୁଠୁ ବସ୍ତି ବାସିନ୍ଦାଙ୍କ ପାଇଁ 3500, ନିର୍ଦ୍ଦିଷ୍ଟ 3700 କେତେ ଆମେ ପଟ୍ଟା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ହ୍ୟାଣ୍ଡଓଭର କରୁଛୁ। ନରଣପୁରରେ ୱିକର ସେକ୍ସନ୍ ପାଇଁ 505 ଘର ବି ବିଲ୍ଡିଂ, ମଲ୍ଟିଷ୍ଟୋରି ବିଲ୍ଡିଂ ମହାନଗର ନିଗମ ତାକୁ କିଣିକି ସ୍ୱଳ୍ପ ମୂଲ୍ୟରେ, ଯେମିତି ମାସକୁ 500 ଟଙ୍କା ଦେଇକି 1.5 ଲକ୍ଷ ଟଙ୍କା ବିନିମୟରେ ସେମାନେ ପାଇବେ। ଆମେ ମହାନଗର ନିଗମ ଅବଶିଷ୍ଟ ଟଙ୍କା ବ୍ୟୟ ବରାଦ କରିକି ତାଙ୍କୁ ବି ପ୍ରଦାନ କରୁଛୁ। ଏବଂ ଉଚ୍ଛେଦ ଯେଉଁମାନେ ହେଉଛନ୍ତି ତାଙ୍କୁ ସ୍ଥାୟୀ ପ୍ରତିକାର କରିବା ପାଇଁ ଆମେ ଧବଳେଶ୍ୱର ଗଡ଼ଠୁ ଆରମ୍ଭ କରି, ବାଲିସାହିଠୁ ଆରମ୍ଭ କରି, ନିମପୋଟଠୁ ଆରମ୍ଭ କରି ତାର ମଧ୍ୟ ଗୋଟେ ଡେଭଲପମେଣ୍ଟରେ ଗୋଟେ ବଡ଼ ବିନିଯୋଗ କରୁଛୁ। ଏବଂ ବର୍ଷା ବନ୍ୟା ପାଣି ବି କେମିତି ଆସିବନି ବାଲିସାହିରେ, ତାକୁ ଇରିଗେସନ୍ ଡିପାର୍ଟମେଣ୍ଟକୁ ସାଉଥ୍ ଡିଭିଜନକୁ 3.5 କୋଟି ଟଙ୍କା ଦେଇକି ବନ୍ଧ ବି କରୁଛୁ। ଆମେ ଆ ଭିତରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଘର ଘରକୁ ପାନୀୟ ଜଳ ପାଖାପାଖି 90% କମ୍ପ୍ଲିଟ୍ ସରିଲାଣି। ମହାନଗର ନିଗମ ଭିତରେ 90% କମ୍ପ୍ଲିଟ୍ ସରିଲାଣି। ଜୁନ୍ ସୁଦ୍ଧା ଏଇଟା 100% ଆସିବ। ଆର ଗୋଟେ ବଡ଼ ସଫଳତା ଆ ଭିତରେ ଆମେ ପାଇଛୁ। ତା ସାଙ୍ଗେ ସାଙ୍ଗେ ବହୁତ ଅନଗୋଇଂ ପ୍ରୋଜେକ୍ଟ ଚାଲିଛି, ଯେଉଁଟାକି କମ୍ପ୍ଲିଟ୍ ହେବ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମପୀଠକୁ ପାଖାପାଖି 39 କୋଟି ଟଙ୍କା ବିନିଯୋଗରେ ସେଠି ଗୋଟେ 7.5 ଏକର ପୋଖରୀ ଥିଲା, ଗଙ୍ଗା ମନ୍ଦିର ପୋଖରୀ, ଲେଜର ଶୋ, ଫୁଡ଼୍ କୋର୍ଟ ଏବଂ 500 ଲୋକ ବସିବା ପାଇଁ ଯୋଗା କେନ୍ଦ୍ର, ଗୋଟେ ଦେଖିଲା ଭଳିଆ ପୁରୁଣା ଜେଲକୁ ଉନ୍ନତିକରଣ, ସେଇଟା ଗୋଟେ ସ୍ମାରକୀ ଭାବରେ ଯାଉଛି, ଆମ ସଫଳତା ମଧ୍ୟକୁ ଆଣିବ। ଏଇଟା ପୂର୍ଣ୍ଣାଙ୍ଗ ହେଉଛି, ଆଉ ମାସେ କେତେ ଦିନ ପରେ 2-3 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ଫୁଡ଼୍ କୋର୍ଟ ଯାହା କୁହନ୍ତି ଖାଅ ଗଲି, ବାରବାଟୀ ଷ୍ଟାଡ଼ିୟମ୍ ସାମ୍ନାରେ ଦେଖୁଥିବେ। ବିଜୁ ପଟ୍ଟନାୟକ ପାର୍କ 30 ବର୍ଷ ଭିତରେ ପାଖାପାଖି 30 କୋଟି ଟଙ୍କା ବିନିଯୋଗ, 16 କୋଟି ଟଙ୍କା ଏବେ ହେଇଛି, ଅନ୍ୟାନ୍ୟ ପ୍ରୋଜେକ୍ଟ ଚାଲିଛି, ସେଟା ବି ଗୋଟେ କମ୍ପ୍ଲିଟ୍ ହେବାକୁ ଯାଉଛି। 8.5 କୋଟି ଟଙ୍କାରେ ପୋଲିସ ହାଉସିଂ କର୍ପୋରେସନ୍ ଜରିଆରେ ଗୋଟିଏ open gym, open park judicial academy ପାଖରେ ବି ତା କାମ କମ୍ପ୍ଲିଟ୍ ହେବାକୁ ଯାଉଛି। କଟକରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବିଗେଷ୍ଟ ଓଡ଼ିଶାର ଭଲ ଉନ୍ନତ ଷ୍ଟାଣ୍ଡାର୍ଡ଼ର ଲାଇବ୍ରେରୀ 30 କୋଟି 56 ଲକ୍ଷ ଟଙ୍କାର ପୁରୀ ବସଷ୍ଟାଣ୍ଡରେ ଅଲରେଡ଼ି ଫାଉଣ୍ଡେସନ୍ ପଡ଼ି କାମ ଆରମ୍ଭ ହେଉଛି। ଆଉ କଟକରେ କେବେ ବି ନଥିଲା ଗୋଟେ ୱାର୍କିଂ ଓମେନ୍ସ ହଷ୍ଟେଲ ଫାଉଣ୍ଡେସନ୍ ପଡ଼ିକି ବର୍ତ୍ତମାନ ପିଲର ଉଠିବା ଆରମ୍ଭ କଲାଣି। ସେଇଟା ନଥିଲା। ଆମେ ଗୋଟେ ପ୍ରାଇଭେଟରେ 100 ପିଲାକୁ ଆକୋମୋଡେଟ୍ କରୁଛୁ ଭଡ଼ା ନେଇ ସିଡ଼ିଏରେ, ତାର ସ୍ଥାୟୀ ବିଲ୍ଡିଂଟା ବକ୍ସିବଜାରରେ ଆରମ୍ଭ ହେଇଛି। 2ଟା ଗ୍ୟାସ୍ ଚୁଲା ଶବଦାହ ପାଇଁ, ଗୋଟେ ଖାନନଗରରେ କମ୍ପ୍ଲିଟ୍ ଆଉ ସତୀଚୌରାରେ କମ୍ପ୍ଲିଟ୍ ହେଇଛି, ପେରିଫେରି କାମ ଟିକେ ବାକି ଅଛି, ତାକୁ ମଧ୍ୟ ଏଇ ସମୟ ଭିତରେ ଆମେ ପୂର୍ଣ୍ଣାଙ୍ଗ କରୁଛୁ। କଟକର ରିଙ୍ଗ ରୋଡ଼ 6 ଲେନ୍ କାମ ଯୁଦ୍ଧକାଳୀନ ଭିତରେ ଚାଲିଛି। କଟକର ମାନଚିତ୍ରରେ, ଜାତୀୟ ମାନଚିତ୍ରରେ ନୂଆ ରୂପରେଖକୁ ଆଣିବା ପାଇଁ ତାଳଦନା କେନାଲକୁ ବି ଆମକୁ 40 କୋଟି ଟଙ୍କା ଦିଆଯାଇଛି, ରାଜ୍ୟ ସରକାର ଦେଇଛନ୍ତି, ତାର ବି ସମ୍ପ୍ରସାରଣ କାମ ବି ଚାଲିଛି, ତାଳଦନା କେନାଲର ବ୍ୟୁଟିଫିକେସନ୍। ତେଣୁ ଏମ୍ସ ପ୍ଲସ୍ ଦେଖିବେ, କଟକ ଗୋଟେ ନୂଆ ରୂପରେଖକୁ ଯାଉଛି। ଚଣ୍ଡୀ ମନ୍ଦିର କାମ ବି ଯୁଦ୍ଧକାଳୀନ ଭିତରେ ଚାଲିଛି। 2024ର ଶେଷ ସୁଦ୍ଧା ଚଣ୍ଡୀ ମନ୍ଦିର କାମ ପୂର୍ଣ୍ଣାଙ୍ଗ ହେବାର ଟାର୍ଗେଟ୍ ବି ଅଛି। ଏବଂ ସବୁ କଲେଜ, ଶୈଳବାଳା ମହିଳା କଲେଜ ଯାହାକି ସ୍ମାରକୀ 100 ବର୍ଷର, ସେଠି ପାଖାପାଖି 50 କୋଟି ଟଙ୍କା ରାଜ୍ୟ ସରକାର ଦେଇଛନ୍ତି ଆମ ଅନୁରୋଧ କ୍ରମେ ଡେଭଲପମେଣ୍ଟ ପାଇଁ। ଆଉ ସବୁ କଲେଜର ଡେଭଲପମେଣ୍ଟ, 5ଟି ସ୍କୁଲ, 50ଟା ସ୍କୁଲ, ତାର ଉନ୍ନତିକରଣ, ନୂଆ ରୂପରେଖରେ କଟକ ଗୋଟେ ଡେଭଲପମେଣ୍ଟ ଆଗକୁ ଯାଉଛି। ରୂପାନ୍ତରୀକରଣରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଜ